ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ମହାପ୍ରଭୁଙ୍କୁ ଦର୍ଶନ କଲେ ରେକର୍ଡର 5 ଲକ୍ଷରୁ ଅଧିକ ଭକ୍ତ। ଭକ୍ତଙ୍କୁ ଆକୃଷ୍ଟ କରୁଛି ବହୁ ଆକାଂକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖିବା ସହିତ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ରାତି 12ଟା ପୂର୍ବରୁ ଧାଡ଼ି ବାନ୍ଧି ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ, ପୋଲିସର ଶୃଙ୍ଖଳିତ ବ୍ୟବସ୍ଥା ଯୋଗୁଁ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ନୂଆବର୍ଷର ପ୍ରଥମ ଦିନରେ ବାଧାମୁକ୍ତ ଦର୍ଶନର ଦିବ୍ୟ ଅନୁଭବ ଲାଭ କରିଛନ୍ତି। ନୂଆବର୍ଷରେ ପ୍ରଥମ ଥର ଏତେ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ତଥାପି ସେମାନଙ୍କୁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଭକ୍ତମାନେ ଶୀତତାପ ନିୟନ୍ତ୍ରିତ ଟନେଲ ଓ ଅଭ୍ୟର୍ଥନା କେନ୍ଦ୍ର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ସହ ମହାପ୍ରଭୁଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ମନ୍ଦିରରୁ ବାହାରିଥିଲେ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ସାଥିରେ ନେଇ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ଯୋଗୁଁ ସେମାନେ ବିନା ବାଧାରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
Happy New Year, Jai Jagannath. Today I am from West Bengal. I, Paromita Mukherjee, teacher of English, St. Thomas Girls School, Khidirpur, West Bengal. And I came here with these two old age people at 6 o'clock in the morning. I must thank the Orissa government, the police of Orissa, the lady police, the gents police. They are so cooperative, so helpful. The moment I came and I told that these are senior citizens, they took my parents, they hold their hand and they took my parents, they make line. My parents did not give a single line. I gave line, but the line was very smooth, very systematic. The Orissa government and the Orissa police are doing a great job. I'm saluting them for doing such a great job. Thank you, Orissa government. Thank you, the police of Orissa. And Jai Jagannath to everybody. आप लोग सब अच्छे से रहे। And being the people of West Bengal, I must go and tell my West Bengal government should learn it from Orissa government.
ନମସ୍କାର, ମୁଁ ଅମିତ। ଆମ ଗ୍ରୁପ୍ ସମସ୍ତେ ଆଜି ଆସିଥିଲୁ ଦର୍ଶନ ପାଇଁ। ଆଉ ଆଗ ଅପେକ୍ଷା ଏବେକା ପୁରୀ ମନ୍ଦିରର ପରିକ୍ରମାଟା ବହୁତ ସୁନ୍ଦର ଲାଗୁଛି। ଖାସ କରି ଆଗରୁ ଯେମିତି ଅନସିଷ୍ଟମେଟିକ୍ ୱେରେ ହେଉଥିଲା, ସେମିତି ଆଉ ନାହିଁ। ଆଉ thanks two Odisha police, ଯେଉଁମାନେ ବହୁତ ସହଯୋଗ କରିଛନ୍ତି ଆମକୁ ଦର୍ଶନ ଟାଇମ୍ରେ। ତେଣୁ ଆଗ ଅପେକ୍ଷା ପୁରୀ ଏବେ ଆଉ ବହୁତ ସୁନ୍ଦର ହେଇଗଲାଣି। ଆପଣମାନେ ବି ଆସନ୍ତୁ ଏବଂ ଦର୍ଶନ କରନ୍ତୁ।
ସଅଳ ନୀତିକାନ୍ତି ଓ ଧାର୍ଯ୍ୟ ସମୟ ପୂର୍ବରୁ ମହାପ୍ରସାଦ ଲାଗି ଯୋଗୁଁ ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ନିମନ୍ତେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ ଦର୍ଶନ ନିମନ୍ତେ ରାଜ୍ୟ ସରକାର ଓ ପ୍ରଶାସନ କାର୍ଯ୍ୟକୁ ମୁକ୍ତ କଣ୍ଠରେ ପ୍ରଶଂସା କରିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏକ ଦିବ୍ୟ ଅନୁଭୂତି ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିୟମିତ ଭାବରେ ଏହାର ଅନୁଧ୍ୟାନ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ ସୁବିଧା ସୁଯୋଗ କରାଯାଇଛି। ଏପରିକି ପରିକ୍ରମା ଅଞ୍ଚଳ ମଧ୍ୟରେ ଭକ୍ତଙ୍କ ବାଧାମୁକ୍ତ ବିଚରଣ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦର୍ଶନ, ପରିକ୍ରମଣ ଏବଂ ବଡ଼ ଦେଉଳରେ ପ୍ରତିଦିନ ହେଉଥିବା ପତାକା ପରିବର୍ତ୍ତନ ଦୃଶ୍ୟ ଦର୍ଶକଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମେଘନାଦ ପାଚେରୀ ଚାରିପଟେ ଅଳ୍ପ ଦୂରତାରେ ଖଣ୍ଡେ ଲାଇଟ୍ ପଥରେ ସ୍ୱଳ୍ପ ଉଚ୍ଚତାର ପଥର ବ୍ୟାରିକେଡ୍ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛି।
जय जगन्नाथ, जय सीताराम। हमारा नाम सीताराम दास है। हम गुजरात द्वारिका से पैदल आ रहे हैं। अभी 2 साल हो गया, 14,000 किलोमीटर पैदल आए और हम चार धाम 12 ज्योतिर्लिंग का पद यात्रा कर रहे हैं 5 साल का। तो जगन्नाथपुरी आके 2 दिन हो गया। बहुत सुंदर व्यवस्था है, पुलिस लोगों का भी अच्छा समर्थन है, अंदर व्यवस्था अच्छी है और क्लीननेस ज़्यादा है, बाकी धाम जैसा नहीं, क्लीननेस ज़्यादा है और सब सहायता है, बहुत अच्छा है, बहुत आनंद आ गया। जय जगन्नाथ।
କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ, ବଣିଆପାଟରୁ। ଆଉ ଏଠି ବହୁତ ଭଲ ଦର୍ଶନ କରିକି ଆସିଲି। କେତେ ମୁଣ୍ଡିଆ ମାରିଲୁ, ବଢ଼ିଆ ଠାକୁରକୁ ଦେଖି ପାଇଲୁ। ବହୁତ ସୁନ୍ଦର, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଖୁସି ଜୀବନରେ କେବେ ମିଳିନଥିଲା। ନୂଆ ବର୍ଷ ଦିନ ନୂଆ ଖୁସି, ନୂଆ ଆନନ୍ଦ, ନୂଆ ଅନୁଭବ ନେଇକି ଆସିଲୁ। ବହୁତ ଆନନ୍ଦ ଲାଗିଲା। ଆଉ ଆମ କେଉଁଝର ନାଁଟା ରଖି ଦେଖି ଯାଉଛି। ଆଉ ଏଇ ପୁରୀ ଆସିକି ଦର୍ଶନ କରିକି ବହୁତ ଭାଗ୍ୟବାନ ହେଲି। ଜୟ ଜଗନ୍ନାଥ।
ସେହିପରି ସ୍ଥାନାନ୍ତରୀକରଣକ୍ଷମ ଗଛ ଚାରା ମନ୍ଦିର ଚାରିପଟେ ଘନ ସବୁଜ ଉଦ୍ୟାନର ଭ୍ରମ ସୃଷ୍ଟି କରୁଛି। ପୁରୀ ଜନସାଧାରଣ, ଛୋଟ ବ୍ୟବସାୟୀ, ସେବାୟତମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି, ଯେଉଁଥିପାଇଁ ପୁରୀକୁ ପର୍ଯ୍ୟଟନ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ପୂର୍ବରୁ ନୂଆବର୍ଷରେ ପୁରୀକୁ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ହେଉଥିଲା ବେଳେ ଚଳିତ ବର୍ଷ ଏହା 3ରୁ 4 ଗୁଣ ବୃଦ୍ଧି ପାଇ 5 ଲକ୍ଷ ଅତିକ୍ରମ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋଭନୀୟ ଶୋଭା ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି।